ଅଧିକ ଯୌତୁକ ଲୋଭରେ ନିଜ ନାବାଳକ ପୁଅ ସମ୍ମୁଖରେ ସ୍ତ୍ରୀକୁ ଜିଅନ୍ତା ଜାଳିଦେଲା ନୃଶଂସ ସ୍ୱାମୀ। ଏହାପରେ ଗିରଫ ହେବା ବେଳେ ସ୍ୱାମୀ ଜଣକ ଚମ୍ପଟ ମାରିବା ବେଳେ ପୁଲିସର ଏନକାଉଣ୍ଟରରେ ଆହତ ହୋଇ ଧରାପଡ଼ିଥିଲା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ। ସାରା ଦେଶରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇଛି, କାରଣ ଘଟଣାର ଦୁଇଟି ହୃଦୟ ବିଦାରକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଗୋଟିଏରେ ସ୍ୱାମୀ ବିପିନ ସ୍ତ୍ରୀ ନିକିଙ୍କୁ ମାରପିଟ କରୁଥିବାର ଅନ୍ୟଟି ନିକିଙ୍କ ଭଉଣୀ ଦାବି କରି କହିଛନ୍ତି ଯେ ବିପିନ ଘରେ ଜାଳିବା ଭଳି କିଛି ସାମଗ୍ରୀ ଆଣି ରଖିଥିଲେ। ଯୌତୁକ ଦାବିରେ ନିକିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ୬ ବର୍ଷର ପୁଅ ମଧ୍ୟ ବୟାନ ଦେଇଛି। ଏ ଘଟଣାରେ ବିପିନ ଏବଂ ତାର ମାଙ୍କୁ ପୂର୍ବରୁ ପୁଲିସ ଗିରଫ କରିଥିବା ବେଳେ ଆଜି ସକାଳୁ ତୃତୀୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୂଚନା ମୁତାବକ, 2016ରେ ବିପିନ ଭଟ୍ଟ ନିକିଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ରହିଛି। ବିବାହ ସମୟରେ ଦାବି ମୁତାବକ ଅନେକ ଯୌତୁକ ନେଇ ଆସିଥିଲେ ନିକି। ହେଲେ କିଛି ବର୍ଷ ପରେ ବିପିନ ଏବଂ ତାଙ୍କ ପରିବାର ଯୌତୁକ ବାବଦରେ 36 ଲକ୍ଷ ଟଙ୍କା ବାପାଙ୍କ ଘରୁ ଆଣିବାକୁ ନିକିଙ୍କ ଉପରେ ଚାପ ପକାଉଥିଲେ। ମୃତ ନିକିଙ୍କ ପିତା ଭିକାରୀ ସିଂ ପାୟଲାଙ୍କ କହିବା ଅନୁସାରେ, ବିବାହ ବେଳେ ବିପିନଙ୍କୁ ନଗଦ ଟଙ୍କା, ସୁନା ଅଳଙ୍କାର, ନୂଆ ସ୍କର୍ପିଓ, ଏକ ବୁଲେଟ୍ ଏବଂ ଅନ୍ୟ ସାମଗ୍ରୀ ଦାବି ଅନୁସାରେ ଦିଆଯାଇଥିଲା। ତାଙ୍କର ବଡ଼ ଝିଅ କାଞ୍ଚନଙ୍କୁ ମଧ୍ୟ ବିପିନଙ୍କ ଭାଇକୁ ବିବାହ କରିଛନ୍ତି। ବିପିନଙ୍କ ପରିବାର ବାରମ୍ବାର ଦୁଇ ଭଉଣୀଙ୍କୁ ଅଧିକ ଯୌତୁକ ଆଣିବାକୁ ବାଧ୍ୟ କରିବା ସହିତ ଚାପ ପକାଉଥିଲେ। ଗତ ଗୁରୁବାର ଦିନ ବିପିନ ଏବଂ ନିକିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ କ୍ଷୁବ୍ଧ ହୋଇ ବିପିନ ନିକିଙ୍କ ଉପରେ ଦହନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିଲେ। ନିକିଙ୍କ ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶନିବାର ମୃତ୍ୟୁ ଘଟିଥିଲା। ନିକିଙ୍କ ପରିବାର ଏହି ଘଟଣାରେ ବିପିନକୁ ଏନକାଉଣ୍ଟରରେ ମାରିଦେବା ସହିତ ତାଙ୍କ ଘରେ ବୁଲଡୋଜର ଚଳାଇବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ନିବେଦନ କରିଛନ୍ତି। ଗତ 7 ବର୍ଷ ହେବ ଦୁଇ ଝିଅଙ୍କୁ ନିର୍ଯାତନା ଦେଉଥିବାରୁ ନିକିଙ୍କ ପରିବାର ବିପିନକୁ ଫାଶୀ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।